ଆମେମାନେ ଆଜ୍ଞା ଆଜି ପବିତ୍ର ତିଥିରେ ଯେଉଁ ପୁରୀ ମଧ୍ୟରେ ପଦାର୍ପଣ କଲେ, ଆଦ୍ୟ ପୁରୀ ବା ଅଯୋଧ୍ୟା ପୁରୀ ବା ସାକେତ ନଗରୀ।
ଠିକ, ଆସିଗଲା ସ୍ଥାନ, କାଳ।
କାଳ ତ୍ରେତୟା ଯୁଗ।
ହଁ। ପାତ୍ର।
ବିରାଧି ବୀରବର ପ୍ରବଳ ପ୍ରତାପୀ ପ୍ରଜାନୁରଞ୍ଜକ ମହିୟାନ ରାଜା ଶର୍ଯ୍ୟାତି।
ଇଏ ମତେ ସଦାବେଳେ ଅନଉଛି, କହିଲା ଇଏ କେମିତି କଥାବାର୍ତ୍ତା କରୁଛି।
ତୁ କେମିତି ଜାଣିଲୁ ସେ ତତେ ଚାହୁଁଛି ବୋଲି?
ମତେ ଅନଉଛି, ମୋ ପାଟି ଅନଉଛି।
ଆଉ ତେଣୁ ଆଜ୍ଞା କବି ଲେଖିଲେ, ଅଯୋଧ୍ୟା ନୃପ ଶର୍ଯ୍ୟାତି ଯାହାଙ୍କ ପୁତ କିରତି ଅରାତି ଅନ୍ତରେ ଭୀତି କରାଏ ସ୍ଥିତି। ମହାନୁଭବ ରାଜା ଶର୍ଯ୍ୟାତିଙ୍କର ପବିତ୍ର ଧବଳ କୀର୍ତ୍ତି ଶତ୍ରୁମାନଙ୍କ ମନରେ ଭୟ ସଞ୍ଚାର କରେ। ତେଣୁ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର ତାଙ୍କର ସ୍ୱର୍ଗ ସିଂହାସନ ନିମନ୍ତେ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହୁଅନ୍ତି। ତେଣୁ ଅହରହ ସମସ୍ତ ପରିଷଦ ମଣ୍ଡଳୀ ଏକତ୍ରିତ ହୋଇ ଏ ରାଜାଙ୍କର ଆରତିରେ ରତ ରୁହନ୍ତି ରେ। ତେଣୁ ଆଜ୍ଞା ପବିତ୍ର ଅଯୋଧ୍ୟାପୁରୀକୁ ମହାନୁଭବ ରାଜା ଶର୍ଯ୍ୟାତି କେମିତି ସାଜସଜା କରି ରଖିଛନ୍ତି ଟିକେ ଶୁଣିବା। ତେଣୁ ଆଜ୍ଞା କବି ହେଲେ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ କବି ଉତ୍କଳ ଭଣ୍ଟ ଯଦୁମଣି ମହାପାତ୍ର। ବାୟକ ପୁଅ।
ଆଜ୍ଞା।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାଳ ହେଲା ଆଠ ତାଳ, ରାଗ ହେଲା ଆଜ୍ଞା ରସକୁଲିଆ।
ହାତ ଯୋଡ଼ିଛି ଆଜ୍ଞା।
ନା, ହାତ ଯୋଡ଼ି କଣ, ତା ପାଦକୁ କୋଟି ଦଣ୍ଡବତ।
ଆଚ୍ଛା, ଅତି ଭକ୍ତି ଚୋର ଲକ୍ଷଣ।
ଯଦୁମଣି ମହାପାତ୍ର, ଇଟାମାଟି ବଢେଇ ସାହିରେ ତାଙ୍କ ଜନ୍ମ।
ଜନ୍ମ ଘର ହେଇଛି ଆଉ।
ଘର ସେଇଠି ନା ଆଉ।
ଘର ମୁଁ ପରଦିନ ରସୁଣ ପାଇଁ ଯାଇଥିଲି।
କି ବୁଝା ବୁଝି ହଉଛ କିରେ?
କଣ ମୁଁ ଯେମିତି ବୁଝେଇବି, ଛୋଟ ପିଲା ବୁଝିଯିବେ।
ଆଚ୍ଛା, ତୁ ଦେଖିଥିଲୁ?
ଯଦୁମଣି ମହାପାତ୍ର ଇଟାମାଟି ବଢେଇ ସାହିରେ ତାଙ୍କର ବସବାସ କରି ତାଙ୍କ ଜନ୍ମସ୍ଥାନ ହେଲା ବଢେଇ।
ତୁ ଦେଖିଛୁ?
ଦେଖିନି କଣ?
ମୋ ଦର୍ଶକ ସମାଜ ପାଖକୁ ଯିବା ଏଇ ନୟାଗଡ଼ ଜିଲ୍ଲା।
ଜଗନ୍ନାଥ ପଛର ସାଇଡ।
ଆଜ୍ଞା, ବଢେଇ ସାହିରେ ଜନ୍ମ ହେଇଥିଲେ।
ସତରେ ଆଜ୍ଞା?
ସତ କଣ, ଯେତେ ଗାୟିକା ଯେତେ ଗାୟକ ସମସ୍ତେ ସେଇଆ କହୁଛନ୍ତି ନା।
ତ ଭଲ ବୁଝଉଛୁ।
ସମସ୍ତେ କହୁଛନ୍ତି କିନ୍ତୁ
ତମ ଗାଁ ବାଲା କାହାଠୁ ବୁଝିକି ଯାଉଛୁ?
ଆରେ ଭଙ୍ଗା ଦାନ୍ତିଆ, ବହି ଅଲଗା କହୁଛି।
କଣ କହୁଛି?
ବହି ହେଲା ଯଦୁମଣି ଗ୍ରନ୍ଥାବଳୀ। ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢେଇ ସାହିରେ ଯଦୁମଣି ମହାପାତ୍ର ଜନ୍ମ ହୋଇ ନାହାନ୍ତି।
ଆଉ ତାହେଲେ କହୁଛି?
ତାହେଲେ ଶୁଣ। ଆଜ୍ଞା, 1781 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 8 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଆଠଗଡ଼ ସ୍ଥିତ ଗୋଟିଏ ଛୋଟିଆ ଗ୍ରାମ, ଯେଉଁ ଗ୍ରାମର ନାମ ହେଲା ମଥୁରା।
8 ତାରିଖ।
ପିତା ଥିଲେ ମୁକୁନ୍ଦ ମହାପାତ୍ର, ମାତା ଥିଲେ ଶୋଭା ଦେବୀ। ବାହାଘରର 5 ବର୍ଷ ପରେ ମଧ୍ୟ ମୁକୁନ୍ଦ ମହାପାତ୍ର କି ଶୋଭା ଦେବୀଙ୍କର ସନ୍ତାନ ସନ୍ତତି ଉତ୍ପତ୍ତି ହେଉନଥିଲା। ତେଣୁ ସେ ଜାଗାର ଆରାଧ୍ୟ ଠାକୁର ଥିଲେ ପ୍ରଭୁ ଯଦୁକୃଷ୍ଣ। ଯଦୁକୃଷ୍ଣଙ୍କୁ ଆରାଧନା କରି କରି ଶୋଭା ଦେବୀ ବାହାଘରର ମା ମାନେ 5 ବର୍ଷ ପରେ ଗର୍ଭବତୀ ହେଲେ। ପ୍ରତ୍ୟେକ ଦିନ ସ୍ନାନ ସାରି ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକରେ ଗୃହ ପ୍ରବେଶ କରନ୍ତି। ଆଜ୍ଞା, ଏ ଗର୍ଭର ସମୟ ଉପସ୍ଥିତ। ପ୍ରଭୁ ଯଦୁକୃଷ୍ଣଙ୍କୁ ଦର୍ଶନ କରୁ କରୁ ଆଉ ମନ୍ଦିର ବାହାରକୁ ସେ ବାହାରି ପାରିନଥିଲେ। ତେଣୁ ମନ୍ଦିର ପାହାଚ ଉପରେ ଇଏ ପୁଅକୁ ଜନ୍ମ ଦେଇଦେଲେ। ମୁକୁନ୍ଦ ମହାପାତ୍ରଙ୍କର ମା ବୋଉ ଥିଲେ ଦୁଲଣା ଦେବୀ। ନାତିକୁ କୋଳରେ ଧରି ପ୍ରଭୁ ଯଦୁକୃଷ୍ଣଙ୍କୁ ସମର୍ପି ଦେଲେ। କହିଲେ, ପ୍ରଭୁ, ତୋ ପ୍ରସାଦରୁ ମୁଁ ଆଜି ନାତି ସୁଖ ପାଇଲି, ତେଣୁ ତୋ ନାମ ଅନୁଯାୟୀ ମୋ ନାତିର ନାମ ରହିଲା ଯଦୁ। ପରବର୍ତ୍ତୀ ସମୟରେ ପିତା ମୁକୁନ୍ଦ ମହାପାତ୍ର ଏଥିରେ ମଣି ଶବ୍ଦକୁ ଯୋଡ଼ିଦେଲେ।
ଯୋଡ଼ିଦେଲେ।
ନାମ ରହିଲା ଯଦୁମଣି କିଛି ଦିନ ମଥୁରା ଗ୍ରାମରେ କାଳାତିପାତ କରିବା ପରେ ସେତେବେଳେ ଆମ ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା।
ମହାପାତ୍ର।
ନୟାଗଡ଼ ଆରାଧ୍ୟ ଠାକୁରାଣୀ ମା ଦକ୍ଷିଣକାଳୀଙ୍କ ନିକଟରେ ଗୋଟିଏ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ମହାନ ଶିଳ୍ପୀ ମୁକୁନ୍ଦ ମହାପାତ୍ରଙ୍କୁ ଡକେଇ ଆଣିଲେ। ମୁକୁନ୍ଦ ମହାପାତ୍ର ସପରିବାରଙ୍କୁ ନେଇ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢି ସାହିରେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଘରେ ବସବାସ କରୁଥିଲେ। ଜନ୍ମ ହେଇନଥିଲେ ଆଜ୍ଞା।
ଦେଖିଲୁ?
ତେଣୁ କୁହ।
ପୁରାଣ କେତେ ଭିତରେ କିରେ?
ତୁ ଶୁଣୁ, ଗହଳି କରନା, ଆଉ ରିପିଟ କରନା, ଶୁଣୁ ଖାଲି। ତେଣୁ ଆଜ୍ଞା, ସମୟାନୁକ୍ରମେ ଯଦୁମଣିଙ୍କର ଗୁରୁଜୀ ହେଲେ ଭଗବାନ ଠାକୁର। ତାଙ୍କର ଆଶୀର୍ବାଦକୁ ନେଇ 4 ଲକ୍ଷ ଥର ହୟଗ୍ରୀବଙ୍କୁ ତପସ୍ୟା କରି ନିଜ ମାସ 3 ତାରିଖ।
ଜୁଲାଇ ମାସ।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାଳ ହେଲା ଆଠ ତାଳ, ରାଗ ହେଲା ରସକୁଲିଆ, ଅଯୋଧ୍ୟା ପୁରୀର ବର୍ଣ୍ଣନା। ଆଗ ସ୍ଥାନ ଆଜ୍ଞା ଲେଖିବା।